କିଛି ସମୟ ପରେ ବୁଲିବ ବୁଲଡୋଜର, ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ। ବହୁ ବାଦ ବିବାଦ ପରେ ବାବା କାଶୀନାଥଙ୍କ ଆଶ୍ରମକୁ ଭାଙ୍ଗିବାକୁ ଯୋଜନା କରିଛି ବିଡିଏ। ଖାଲି ହେଉଛି ବୈକୁଣ୍ଠ ଧାମ ଆଶ୍ରମ। ଦିନ 12ଟା ସୁଦ୍ଧା ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଧାମ ଆଶ୍ରମ ଖାଲି କରିବାକୁ ବିଡିଏ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଇଥିଲା। ପୂର୍ବରୁ ବୈକୁଣ୍ଠ ଧାମ ଆଶ୍ରମ ଉପରେ ଜାରି ପାଇଁ ଅନ୍ତରୀଣ ସୁରକ୍ଷା ଆଦେଶକୁ ଉଠାଇଥିଲେ ହାଇକୋର୍ଟ। ଏପଟେ ଏହି ବିବାଦୀୟ ଆଶ୍ରମ ସରକାରୀ ଜାଗାରେ ଗଢ଼ି ଉଠିଥିବା ଅଭିଯୋଗ ହୋଇଥିଲା। ଏବେ ବୈକୁଣ୍ଠ ଧାମ ପରିସର ସୁନସାନ, ଆଶ୍ରମ ଫାଟକରେ ଭିତରୁ ପଡ଼ିଛି ତାଲା। ପୁରା ଆଶ୍ରମ ଏବେ ସିସିଟିଭି ନଜରରେ ରହିଛି। ବୈକୁଣ୍ଠଧାମ ଆଶ୍ରମରେ ବାଳକଙ୍କୁ କଳ୍କୀ ଅବତାର ବୋଲି ଘୋଷଣା କରି ତାଙ୍କ ପାଦରେ ତୁଳସୀ ଓ ଭାଗବତ ଗୀତା ରଖି ପୂଜାର୍ଚ୍ଚନା କରାଯାଉଥିଲା। ସେ ଲୋକଙ୍କୁ ଭବିଷ୍ୟବାଣୀ କରୁଥିଲେ। ଏହାକୁ ନେଇ ଚର୍ଚ୍ଚାକୁ ଆସିଥିଲା ବୈକୁଣ୍ଠଧାମ ଆଶ୍ରମ। ଏବେ ଫେରାର ଅଛନ୍ତି ଆତ୍ମଘୋଷିତ ବାବା କାଶୀନାଥ। ଆଶ୍ରମରେ ଥିବା ଦାମୀ ବାଇକ୍ ଆଶ୍ରମ ପରିସରରେ ନାହିଁ। କିଏ ନେଲା ବାଇକ୍? ଏଭଳି ଅନେକ ପ୍ରଶ୍ନରେ ବର୍ତ୍ତମାନ ଛନ୍ଦି ହେଉଛନ୍ତି ସମସ୍ତେ। ପ୍ରଶ୍ନ ପ୍ରଶ୍ନରେ ରହିଯାଇଛି। ପୂର୍ବରୁ ଜିଏ, ବିଡିଏ ଏବଂ ତହସିଲ ଅଧିକାରୀ ଆଶ୍ରମର ମାପଚୁପ କରିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆଶ୍ରମ ପରିସରରୁ। ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ରହୁଛି, ତାପରେ ମାଟିରେ ମିଶିବ ବୁଲଡୋଜର, ବୁଲିବ ଏଇ ବୈକୁଣ୍ଠ ଧାମ ଆଶ୍ରମରେ। କ'ଣ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି?
ଦୀପ୍ତି, ବହୁ ଚର୍ଚ୍ଚିତ ବୈକୁଣ୍ଠ ଧାମ ଆଶ୍ରମ ପାଇଁ ଆଉ ମାତ୍ର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇସାରିଛି। ଆଉ ମାତ୍ର ଅପେକ୍ଷା ରହୁଛି 50 ମିନିଟ୍। 60 ମିଟର ଡିଷ୍ଟାନ୍ସରେ ଠିଆ ହେଇଛି ବୁଲଡୋଜର। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ଏ ବୁଲଡୋଜର ମଧ୍ୟ ଆଶ୍ରମ ଠାରୁ ମାତ୍ର 60 ମିଟର ଡିଷ୍ଟାନ୍ସରେ ଠିଆ ହେଇଛି ଏବଂ ଆଉ 50 ମିନିଟର ସମୟ ରହିଛି ଆଶ୍ରମ ପାଖକୁ ପହଞ୍ଚିବା ପାଇଁ। ଅର୍ଥାତ୍ ଯୋଉ ଡେଡଲାଇନ୍ ରହିଛି, ଆଉ 50 ମିନିଟ୍ ଭିତରେ ହିଁ ପହଞ୍ଚିବ। ଏବଂ ମୋ ଡାହାଣ ପାଖରେ ରହିଛନ୍ତି ଭରତପୁର ଥାନା ଅଧିକାରୀ ମଧ୍ୟ ଆସି ପହଞ୍ଚଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଦୁଇ ସେକ୍ସନ ଫୋର୍ସ ମଧ୍ୟ ଆସି ଉପସ୍ଥିତ ରହିଲେଣି। ଯେହେତୁ ଆପଣ ଜାଣିଛନ୍ତି, ଏଇ ବହୁ ଚର୍ଚ୍ଚିତ ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ଅନେକ ଚର୍ଚ୍ଚା ସାମ୍ନାକୁ ଆସିଥିଲା, ଯେତେବେଳେ କଳ୍କି ବଡ଼ଉଥିବା କେଟିଏମ୍ ବାଇକରେ ବୁଲୁଥିବା ଆଧୁନିକ ବାବା ବିଭିନ୍ନ ସ୍ଥାନକୁ ବୁଲୁଥିଲେ ଏବଂ ଏହି ଚିତ୍ର ଯେତେବେଳେ ସାମ୍ନାକୁ ଆସିଥିଲା, ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। କାଶୀରାମ କଥା କୁହାଯାଉ ଏବଂ ଯେତେବେଳେ କଳ୍କି ବଲେଇ ଅର୍ଦ୍ଧାଧିକ ଜିଲ୍ଲାକୁ ନିଜ କବ୍ଜାକୁ ନେଇ ସାରିଥିଲେ, ବାପ ପୁଅଙ୍କ ସମେତ କାଶୀନାଥ ବାବୁ ଯେତେବେଳେ ଏଇ ଅର୍ଦ୍ଧାଧିକ ଜିଲ୍ଲାକୁ ନିଜ ସପକ୍ଷରେ ନେଇଥିଲେ, ତ କୋଉଠି ନା କୋଉଠି ବିବାଦ ସାମ୍ନାକୁ ଆସିଥିଲା। ଧର୍ମକୁ ନେଇ ଯେଭଳି ଭାବରେ ଲୋକଙ୍କୁ ବିଭ୍ରାନ୍ତିକର କରାଯାଉଥିଲା, ତାକୁ ନେଇ ଅନେକ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଆପଣ ଦେଖୁଥିଲେ, ଆଜି ସକାଳୁ ମୋର ଜଣେ ଭକ୍ତ ଆସିଥିଲେ ଏବଂ ସିଧା କୋଉଠି ନା କୋଉଠି କଥା କହୁଥିଲେ ଯେ ମତେ କ୍ଷମା କରନ୍ତୁ ପ୍ରଭୁ, ପ୍ରଭୁ ନିଶ୍ଚୟ ଫେରିବେ। ଅର୍ଥାତ୍ କୋଉଠି ନା କୋଉଠି ଏବେ ମଧ୍ୟ କିଛି ଭକ୍ତଙ୍କ ମନରେ ସେ କଳ୍କିକୁ ନେଇ ସେ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀଙ୍କ ସହିତ ଷ୍ଟାଫ ମଧ୍ୟ ଆସି ପହଞ୍ଚୁଥିବା ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଆପାତଃ ଯାହା ନିଷ୍ପତ୍ତି ହୋଇଛି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ସାର୍, କଣ କିନ୍ତୁ ସାର୍, ଆପଣ କୋଉଠି?
ମୁଁ ଜାଣିନି ନାଇଁ।
ଆଉ ଚେଷ୍ଟା କରିବା ଦୀପ୍ତି ଟିକେ ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ବିଡିଏ କରୁଛୁ।
ବିଲକୁଲ, ଇଏ जो ଚିତ୍ର ଆପଣ ଦେଖାଉଛନ୍ତି, ଆଉ କିଛି ସମୟରେ ମାତ୍ର ଅପେକ୍ଷା ରହୁଛି, ତାପରେ ବୁଲଡୋଜର ବୁଲିବା ଆରମ୍ଭ ହେବ ଏବଂ ଇଏ ପୁରା ଚିତ୍ର ବର୍ଣ୍ଣନା କରୁଛି। ପୂର୍ବରୁ ମଧ୍ୟ ମାପଚୁପ ହୋଇଥିଲା ଜିଏ, ବିଡିଏ, ତହସିଲର ଅଧିକାରୀଙ୍କ ଉପସ୍ଥିତିରେ ଏବଂ ବର୍ତ୍ତମାନ ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ୟାକୁ ଭଙ୍ଗାଯିବ, ମାଟିରେ ମିଶିବ ବୈକୁଣ୍ଠଧାମ ଆଶ୍ରମ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଲାଇଭ୍ ଚିତ୍ରରେ।